ପିଣ୍ଡାରେ ବସିଥିବା ମହିଳା ଜଣଙ୍କୁ ଟିକିଏ ଭଲରେ ଦେଖନ୍ତୁ। ଦୁଃଖରେ କାନ୍ଦୁଛନ୍ତି। ଶାଶୁଘରକୁ ଯିବାକୁ କାକୁତି ମିନତି ହେଉଛନ୍ତି। ହେଲେ ୟାଙ୍କର ଦୁଃଖ କେହି ଶୁଣୁନାହାନ୍ତି। ଗୋଟିଏ ପଟେ ପୁଅର ବ୍ରତଘର ଚାଲିଛି, ଅନ୍ୟପଟେ ମା ପର ପିଣ୍ଡାରେ ବସି ଭୋ ଭୋ କାନ୍ଦୁଛି। ଏମିତି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ଥାନା ଅନ୍ତର୍ଗତ ବେଲରପା ଗାଁରୁ। ନିଜ ପୁଅର ବ୍ରତଘର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଅଡ଼ି ବସିଥିବା ଜଣେ ମହିଳାଙ୍କୁ ଘର ଭିତରକୁ ପ୍ରବେଶ ଅନୁମତି ଦେଇନାହାନ୍ତି ଶାଶୁଘର ଲୋକେ। 20 ବର୍ଷ ତଳେ ଏହି ଗାଁର ଚିତ୍ତରଞ୍ଜନ ତିୱାରୀଙ୍କ ବିବାହ ଅସୁରେଶ୍ୱର ଅଞ୍ଚଳର ଅପରାଜିତା ତିୱାରୀଙ୍କ ସହିତ ହୋଇଥିଲା। ତେବେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିଝଗଡ଼ା ହୋଇଥିଲା। ଉଭୟଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ବି ଅଛନ୍ତି। ତେବେ ଗତ ସେପ୍ଟେମ୍ବର 6 ତାରିଖରେ ଅପରାଜିତା ନିଜ ବାପାଙ୍କ ଘରକୁ ଚାଲି ଯାଇଥିଲେ। ଏବେ ପୁଅର ବ୍ରତଘର କାର୍ଯ୍ୟରେ ଯୋଗଦେବା ପାଇଁ ଅପରାଜିତା ନିଜ ସ୍ୱାମୀଙ୍କ ଘରକୁ ଆସିଥିଲେ। କିନ୍ତୁ ତାଙ୍କ ସ୍ୱାମୀ ଅପରାଜିତାଙ୍କୁ ଘରେ ପୂରାଇ ଦେଇନଥିଲେ। ଯାହାକୁ ବିରୋଧ କରି ଅପରାଜିତା ଶାଶୁଘର ଦୁଆର ମୁହଁରେ ବସି ରହିଥିଲେ। ଏହାସହ ସ୍ୱାମୀଙ୍କ ପରକୀୟା ପ୍ରୀତି ରହିଥିବା ଅଭିଯୋଗ ଆଣିଛନ୍ତି ଅପରାଜିତା। ଅପରାଜିତା ତାଙ୍କ ଯା, ନଣନ୍ଦ, ଶାଶୁ, ଝିଅ ଓ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଏମିତିକି ସ୍ୱାମୀଙ୍କୁ ପରକୀୟା ପ୍ରୀତି ରହିଥିବା ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅପରାଜିତା। ଅନ୍ୟପକ୍ଷରେ ଅପରାଜିତାଙ୍କ ସ୍ୱାମୀ ଚିତ୍ତରଞ୍ଜନ କହିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ରହିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଅପରାଜିତା ତିୱାରୀ, ଶାଶୁଘର ଗ୍ରାମ ନାମ ହେଲା ବେଲରପା, ପୋଷ୍ଟ ନରସିଂହପୁର, ଜିଲ୍ଲା କେନ୍ଦ୍ରାପଡ଼ା। ସ୍ୱାମୀ ଆଜ୍ଞା ଥାନା ଡେରାବିଶ। ଏଇ ପୁଅର ବ୍ରତଘର ପାଇଁକି ଆସିଥିଲେ କୋର୍ଟରେ ଦେଇକିରି। ମୁଁ କହିଲି ମୁଁ ପୁଅର ବ୍ରତଘର ଦେଖିବି। ଆସି ଦାଣ୍ଡ ପିଣ୍ଡାରେ ବସିଲା ପରେ ମୋତେ ଶାଶୁ ହେରିକା ଗାଳି ଦେଲେ। ଆଜ୍ଞା, ମୁଁ ବ୍ରତଘର ପାଇଁକି ଆସି ବସିଲି। ସିଏ ମୋତେ ଶାଶୁ ବହୁତ ସମ୍ପାକଟା, ଶ୍ୱଶୁର ଗାଳି ଗୁଲଜ ଦେଲେ, କହିଲେ ଆଜି ରାତିକି ତୋତେ ମାରିଦେବି, ଦେଖିଦେବି କ'ଣ ହେବ। ସବୁ CCTV ଫୁଟେଜରେ ଅଛି, ମୁଁ କିଛି ଅଧିକା କହିବାକୁ ଚାହୁଁନି। କିନ୍ତୁ ତାପରେ ଶାଶୁ ଆସିକିରି ମୋ ଜିନିଷ ଯାକ ସବୁ ନେଇକିରି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ମୁଁ ସେଇଠୁ ଶାଶୁଙ୍କ ପଛେ ପଛେ ଯାଉଛି, ଶାଶୁ ମୋ ମୋବାଇଲ ଛଡ଼େଇବାକୁ ବସିଲେ। ତାପରେ ଯା, ନଣନ୍ଦ, ଶାଶୁ, ଝିଅ ଆଉ ଗୋଟେ ଛୋଟ ଝିଆରୀ ସମସ୍ତେ ମିଶିକିରି ମୋତେ ମରାଧରା କରିବା ସହିତ ମୋ ଜିନିଷପତ୍ରକୁ ଶାଶୁ ନେଇ ଦାଣ୍ଡରେ ଫୋପାଡ଼ି ଦେଲେ, ସେ ନେଇ ଗୋଟେ ପଙ୍କ ଗଡ଼ିଆରେ ଫୋପାଡ଼ି ଦେଲେ। ମୁଁ ପୁଅର ବ୍ରତଘର ମୁଁ କରିବିନି, ମୁଁ କୁଆଡ଼େ ଅଶୁଭ, ମୁଁ ଅଲକ୍ଷଣୀ, ମୁଁ ଆଉ ମୋ ପୁଅକୁ ବାଡ଼ଉଛି, ଝିଅକୁ ବାଡ଼ଉଛି। ମୋ ସ୍ୱାମୀ ବି ସେଇଥିରେ ସହମତି ତାଙ୍କର। ସ୍ୱାମୀ ଟିଚର୍ ଅଛନ୍ତି, ଏ ୱେଷ୍ଟ ରାମସୁନ୍ଦରପୁର ସ୍କୁଲରେ ଅଛନ୍ତି, ଚିତ୍ତରଞ୍ଜନ ତିୱାରୀ। ମୁଁ ସେପ୍ଟେମ୍ବର 6 ଠାରୁ ଯାଇ ବାହାରେ ଅଛି। ତା ପୂର୍ବରୁ କିନ୍ତୁ ମୋତେ ବହୁତ ନିର୍ଯାତନା ଦିଅନ୍ତି। ଯେହେତୁ ମୋର ଝିଅଟେ ପୁଅଟେ, ସ୍ୱାମୀ ତାଙ୍କର ବାହାରେ ବୁଲିଲେ ବି ମୋର ଆପତ୍ତି ନଥାଏ। କାରଣ ମୁଁ ଚାହେଁ ସବୁବେଳେ ଗୋଟେ ସ୍ତ୍ରୀର ସମ୍ମାନ ଘର ଭିତରେ ରହୁ, ମୋ ଛୁଆ ପିଲା ସଂସାର ସୁରକ୍ଷିତ ରହୁ, ଆଉ ବୟସରେ କୌଣସି ଯେଉଁଠି ଅପ୍ରୀତିକର ପରିସ୍ଥିତି ନ ଆସୁ। କିନ୍ତୁ ମୋତେ ସ୍ୱାମୀ ଯେହେତୁ ବାହାରେ ବହୁତ ସମୟ ଆଟାରେ ରହନ୍ତି, ମୋତେ ଦିଅର ଯା ଖାଇବା ପିଇବା ଠାରୁ ସବୁ ପ୍ରକାର ନିର୍ଯାତନା ଦିଅନ୍ତି, ମାରିବା ସବୁ ପ୍ରକାର ନିର୍ଯାତନା ଦିଅନ୍ତି। ନାଇଁ, ସ୍ୱାମୀ କହନ୍ତି ତୋର ବୟସ ହେଇଗଲାଣି, ତୁ ପାରିବୁନି କିଛି, ତୁ ତୋର ବସ। ତାଙ୍କର ଟିକେ ଅଲଗା ଅଧିକା ଶୋ ଅଲଗା ସ୍ତ୍ରୀ ଲୋକ ତାଙ୍କର ପସନ୍ଦ ଆସନ୍ତି। ମୁଁ ଭାବୁଛି ଯଦି ସଂସାରରେ ନ୍ୟାୟ ଥିବ, 20 ଯଦି ଗୋଟେ ଭାଇର ଝଗଡ଼ା ହେଉଛି ତାହେଲେ ଭାଇ ତା ଭାଇକି ବାହାର କରିପାରୁନି, ଘରେ ଜାଗା ଦେଉଛି। ଯଦି ବାତ୍ୟା ବନ୍ୟା ହେଉଛି ସରକାର ରିଲିଫ୍ ଦେଉଛନ୍ତି, ସରକାର ରିଲିଫ୍ ଦେଉଛନ୍ତି। ଗୋଟେ ଛୁଆ ପେଟରେ ରହିଲା ବେଳେ ତାକୁ ବି ସରକାର ଖାଇବାକୁ ଦେଉଛନ୍ତି ଜନ୍ମ ହେଲା ଶ୍ମଶାନ ଯାକେ। କିନ୍ତୁ ବୋହୂ ଗୋଟେ 20 ବର୍ଷ ଖଟି ସାରିଲା ପରେ ତାକୁ ଏ ପ୍ରକାର ନିର୍ଯାତନା ଦିଆହେଉଛି। ମୋତେ ଆଇନର ସୁରକ୍ଷା ମିଳୁ ଏବଂ ନ୍ୟାୟ।
ମୁଁ ଚିତ୍ତରଞ୍ଜନ ତିୱାରୀ, ଆଉ ବାପା ହେଲେ ଚନ୍ଦ୍ରମଣି ତିୱାରୀ, ଘର ବେଲରପା, ନରସିଂହପୁର ପଞ୍ଚାୟତ, ଡେରାବିଶ ବ୍ଲକ। ଆଜ୍ଞା, କ'ଣ କହିଲେ? ଆଜ୍ଞା, ଏଥିପାଇଁ ଆମେ ତ ଆଇନର ଆଶ୍ରୟ ନେଇଛୁ। ଗତ ସେପ୍ଟେମ୍ବର 6 ତାରିଖରୁ ସିଏ ମୋ ନାଁରେ ଏବଂ ଆମ ପରିବାର ସମସ୍ତଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇକରି ଘରକୁ ପଳେଇ ଯାଇଥିଲେ। ତାଙ୍କ ବାପା 5ଟା ଲୋକ ଆଣିକି ଜବରଦସ୍ତ ଘରୁ ସବୁ ଜିନିଷପଟା ନେଇକି ଘରକୁ ପଳେଇଲେ। ଥାନାକୁ ଯାଇଥିଲୁ, ଡେରାବିଶ ଥାନାରେ ଏଫଆଇଆର୍ କରିଥିଲେ। ଡେରାବିଶ ଥାନାକୁ ଆମେ ଗଲା ପରେ ସେଠି ଥାନାରେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସିଏ ଯେଉଁ ଅଭିଯୋଗ କରିଥିଲେ, ଅଭିଯୋଗ ମିଥ୍ୟା ପ୍ରମାଣିତ ହେଲା। ଆଉ ଆମ ପିଲାମାନେ ଯାଇ ପହଞ୍ଚିଲେ, ପିଲାମାନଙ୍କୁ ଡକେଇଲେ ଥାନାବାଲା ଏବଂ ଥାନାରେ ପିଲାମାନେ ସତ କଥା ସବୁ କହିଲେ ଏବଂ ସିଏ ମୋ ନାଁରେ ଯେଉଁ ଅଭିଯୋଗ ଦେଇଥିଲେ, ସେ ଅଭିଯୋଗ ସବୁ ମିଥ୍ୟା ପ୍ରମାଣିତ ହେଲା ଏବଂ ସିଏ ପଳେଇଲେ କେଉଁଠି ତାଙ୍କ ଘରକୁ। ସେଇଦିନଠୁ ଯାଇଛନ୍ତି ଏବଂ ସେ ବାବଦରେ ଯେଉଁ ଆଲୋଚନା ହେଲା, ତାଙ୍କୁ ସେ କୌଣସି କଥା ସେଠି ମାନିଲେ ନାହିଁ। ପିଲାମାନେ ତାଙ୍କ ସାଙ୍ଗରେ ଗଲେ ନାହିଁ। ପିଲାମାନେ ସେ ଥାନାରେ କହିଲେ ଯେ ଆମେ ବାପାଙ୍କ ପାଖରେ ରହିବୁ। ଆଉ ସେଇଦିନଠାରୁ ଯାଇକି ଆମର କୋର୍ଟରେ ସିଏ ଯାଇକି ମୋ ନାଁରେ କମ୍ପ୍ଲେନ୍ କରିଥିଲେ। କୋର୍ଟରେ 3 3ଟା କେସ୍ ଚାଲିଛି। ସେ ଆମ ମୋର ତାଙ୍କର ଜୁଡ଼ିସିଆଲ୍ ସେପାରେସନ୍ ଚାଲିଲା ପରେ ସେ ଷ୍ଟେଟ୍ ମହିଳା କମିଶନରେ ବି କମ୍ପ୍ଲେନ୍ କରିଥିଲେ। ସେଠି ମୁଁ ଯାଇଥିଲି, ମୁଁ ମୋର ପକ୍ଷ ରଖିକି ଆସିଥିଲି। ଆଉ କୋର୍ଟରେ ଜୁଡ଼ିସିଆଲ୍ ସେପାରେସନ୍ ଯେଉଁ ଚାଲିଛି, ସେ ବାବଦରେ ମୁଁ ଯାଇକି ଏବେ ଗତ ସୋମବାର ଦିନ ଆମର ତାରିଖ ଥିଲା, ସେଠି ଆଟେଣ୍ଡ କଲା ପରେ ସିଏ ମୁଁ ମୋ କଥା କହିସାରିଲା ପରେ ସିଏ ସେଠି ତାଙ୍କ କଥା କହିଲେ ଏବଂ ସିଏ ଯେଉଁ ଆଜିର ବ୍ରତଘର ପାଇଁ ଆସିବା ପାଇଁ କୋର୍ଟରେ ଅପିଲ କରିଥିଲେ। ଜଜ୍ ତାଙ୍କୁ ସେ ବାବଦରେ ତାଙ୍କୁ ମାନେ ନାହିଁ କଲେ, କିଛି ଷ୍ଟେଟମେଣ୍ଟ ଦେଲେନି, ମନା କଲେ। ପୁଣି DLS district ଆମର ଯେଉଁ ଲିଗାଲ୍ ହେଡ଼୍ ସର୍ଭିସରେ ପୁଣି ଗତକାଲି ପୁଣି ଗୋଟା ଡେଟ୍ କରିଥିଲେ, ଆଉ ଥରେ ଅପିଲ କରିଥିଲେ, ବ୍ରତଘରକୁ ସ୍ୱତନ୍ତ୍ର ଭାବେ ବ୍ରତଘରକୁ ଅନୁମତି ମାଗିଥିଲେ। ଗତକାଲି ମୁଁ ଯାଇଥିଲି, ମୋ ସାନ ମୋ ଝିଅ ଯାଇଥିଲା। ମୋ ଝିଅ ମେଜର ହେଇଗଲାଣି, BSc କରୁଛି। ଏବଂ ସେଠି ଗଲା ପରେ ସେଠି ସେମାନେ ଆମେ ଆମ ମତ ରଖିଲା ପରେ ଜଜ୍ ମହାଶୟ ଥିଲେ, ସିଏ ମନା କଲେ, କହିଲେ ନାଇଁ, ଆମେ ତୁମକୁ ବ୍ରତଘରକୁ ଯିବା ପାଇଁ ଅନୁମତି କୌଣସି ପ୍ରକାର ଦେଇପାରିବୁ ନାହିଁ।
ଆଜି ଘଟଣା କ'ଣ ହେଲା? ଅଭିଯୋଗ କରୁଛନ୍ତି କି ଆପଣ ଆଜି ତାଙ୍କୁ ମରାମରି କରିଛନ୍ତି?
ନାଇଁ, ସିଏ ଜବରଦସ୍ତ ଆସି 11:30 ବେଳେ କାଲି ସେ ମନା କଲା ପରେ ସିଏ ଆସିକି ପହଞ୍ଚିକି ସିଏ ଆଜି ଆମ ଏଠି ଆମ ସାଙ୍ଗରେ ଝାମେଲା ଆରମ୍ଭ କରିଛନ୍ତି। ଆମେ ତାଙ୍କୁ ମରାମରି କରିନୁ, ସିଏ ଆସି ଝାମେଲା ଆମ ସାଙ୍ଗରେ ଆଗେ ଆରମ୍ଭ କରିଛନ୍ତି।
ଝିଅ ନାଁ କହିବ?
ମୋ ନାଁ ପ୍ରଦାୟିନୀ ତିୱାରୀ, ବାପାଙ୍କ ନାଁ ଚିତ୍ତରଞ୍ଜନ ତିୱାରୀ। ସିଏ ଆସିକି ମାଆଙ୍କ ସାଙ୍ଗରେ ଝଗଡ଼ା ଲଗେଇଲେ, ମାଆଙ୍କୁ ଗାଳିଗୁଲଜ କଲେ। ଆଜ୍ଞା, ସେ ଆଗରୁ ଏମିତି ବହୁତ କିଛି କରନ୍ତି। ସେ ଆମକୁ ପାଠ ପଢ଼େଇ ଦିଅନ୍ତିନି, ମୋ ଭାଇକି ମାରନ୍ତି, ଆଉ ତାକୁ ମାରିକି ତା ମୁଣ୍ଡରେ ବହୁତ ବଡ଼ ଗେଟା ବି କରିଦେଇଥିଲେ। ଆଉ ତାଙ୍କ କହିବା ଅନୁଯାୟୀ, ସେ ଘରେ ଯେଉଁ ଟାଇମ୍ରେ ଥିଲେ, ତାଙ୍କ କହିବା ଅନୁଯାୟୀ ମୁଁ ଆମ ଘର ଲୋକଙ୍କ ସାଙ୍ଗରେ କାହା ସହିତ ତ ମିଶେନି ବି। ଥରେ ସେ ମୋତେ ତାଙ୍କୁ ବିରୋଧ କରିଥିବାରୁ ସେ ମୋତେ ଖଟ ଉପରେ ପେଲି ଦେଇକି ମୋ ଉପରେ ନିଆଁ ଲଗେଇ ଦେଇଥିଲେ। ଆଉ ସେକେଣ୍ଡ କଥା, ଥରେ ମୋ ସାନ ବାପା ଆସିକି ବସିଥିବେ, ପାଣି ମାଗିଲେ, ମୁଁ ତାଙ୍କୁ ତାଠୁ ଲୁଚେଇକି ପାଣି ଦେଉଥିବା ସମୟରେ ସେ ଦେଖିଦେଲେ ଏବଂ ଘରକୁ ଡାକିକି ମୋତେ ତତଲା ଖଡ଼ିକାରେ ମାରିଲେ।
ଆଜି କ'ଣ ହେଲା କହିଲ? ମା ଆସିଥିଲେ, କ'ଣ ଘଟଣା ହେଲା?
ଆଜ୍ଞା, ସେ ଆସିକି ଆମ ସାଙ୍ଗେ ଝଗଡ଼ା ଲଗେଇଲେ, ତେଣୁ ମୁଁ ତାଙ୍କୁ ଏଠୁ କହିଲି କି ଆମ ଘରଠୁ ପଳାଅ। ତେଣୁ ମୁଁ ତାଙ୍କୁ ନେଇକି ବାହାରେ ଛାଡ଼ି ଦେଇ ଆଇଲି। ଆମ ଯେତିକି ଜାଗା ଭିତରୁ ତାଙ୍କୁ ବାହାରେ ନେଇକି ଛାଡ଼ି ଦେଇ ଆଇଲି।
ଆପଣଙ୍କ ସେ ଜନ୍ମ କରିଛନ୍ତି ଆପଣଙ୍କ ମା?
ଆଜ୍ଞା।
ଏମିତି କରିବାଟା ଠିକ୍ ଅଛି?
ସେ କରିଛନ୍ତି, ମୁଁ ଆପଣଙ୍କୁ କହିଲି କି ସେ ଜଷ୍ଟ ପାଣି ଦେବାରୁ ହିଁ ସେ ମୋତେ ଏତେ କଥା କରୁଛନ୍ତି। ଆଉ ତ ଆଉ ସେ ଆମକୁ ଖାଇବାରେ ମିଶେଇକି ବି ଦିଅନ୍ତି। ଏଇଟା ପ୍ରମାଣ ହେଉଛି କି ସିଏ ଅଲଗା ରାନ୍ଧନ୍ତି, ଆମ ଘରେ ସମସ୍ତଙ୍କ ଠାରୁ ଅଲଗା ରାନ୍ଧନ୍ତି ସିଏ। ଆଉ ସେ ଆମକୁ ଯାହା ଦିଅନ୍ତି ସେ ନିଜେ ଖାଆନ୍ତିନି। ମୁଁ ତାଙ୍କୁ ବହୁତ ଥର ବାଧ୍ୟ କରିଛି, ଆକୁ ଖାଉନୁ କ'ଣ ପାଇଁ, ତୁ ଆମକୁ ଦେଉଛୁ, ତୁ କ'ଣ ପାଇଁ ଖାଉନୁ? ସେ କିନ୍ତୁ ଖାଆନ୍ତିନି ଜମାରୁ ବି।